Hello friends, welcome to my YouTube channel Odisha Government Job. Friends, ମୁଁ ଆଜି କହିବା ଅନୁସାରେ 2 ଦିନ ପରେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର ଭିଡ଼ିଓ ନେଇ ଆସିଛି। ଏଇ ଭିଡ଼ିଓରେ ମୁଁ ମିଶନ ଶକ୍ତିର କିଛି ଭେକେନ୍ସି ଅଛି, ତା ବିଷୟରେ ଡିସ୍କସନ୍ କରିବି। ତ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟିକି ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ, କାହିଁକିନା 2 ଦିନ ପରେ ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ ଭିଡ଼ିଓ ନେଇ ଆସୁଛି, ଯାହାକି ଆପଣଙ୍କୁ ନୋଟିଫିକେସନ ଦ୍ୱାରା ଜଣାପଡ଼ିଯିବ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଛୋଟ ଭିଡ଼ିଓଟି ପ୍ରଥମରୁ ଆରମ୍ଭ ଯାକେ ଭିଡ଼ିଓ ବତେଇବି ଆଉ ଫର୍ମ ଟିକେ ବି କାଢ଼ିକି ଅନଲାଇନରେ ପୁରା step by step fill up କରିବି, ଆପଣ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଲେଖା ହେଇଛି Office of the Block Level Federation, Mission Shakti, Lanjigarh, Odisha. Lanjigarh, ଓଡ଼ିଶାର ମିଶନ ଶକ୍ତିର ଭେକେନ୍ସି ଅଛି। ଦେଖିବା ଡିଟେଲ୍ସ। ଦେଖନ୍ତୁ, Requirement to the Mission Shakti Odisha. ଚାଲନ୍ତୁ, ତଳୁ ଗୋଟିଏ ଗୋଟେ ଦେଖିବା। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହିସାବରେ ଏଟା ଆସୁଛି। Application invite for requirement the Mission Shakti under CRP MBK post ହଉଛି। ତାପରେ ଏଠି ଲେଖା ହେଇଛି, "Before apply the job post, please read official notification." ଯୋଉ ଅଫିସିଆଲି ନୋଟିଫିକେସନ ଅଛି ମିଶନ ଶକ୍ତିର, ଆପଣ ତାକୁ ପଢି ନେବେ ଆପ୍ଲାଏ କରିବା ପୂର୍ବରୁ। ମୁଁ ଭିଡ଼ିଓ ତଳେ ଦେଇଦେଇଥିବି ଫର୍ମ ଆଉ ଆପଣ କଣ ଅନଲାଇନ କେମିତି ଆପ୍ଲାଏ କରିବେ, ନୋଟିଫିକେସନ ସବୁ ଦେଇଦେଇଥିବି। ଏଠି ଦେଖନ୍ତୁ, ମିଶନ ଶକ୍ତି ରିକ୍ୱାରମେଣ୍ଟ 2023। ଏଇଠି ଲେଖା ହେଇଛି, "Know about all the required criteria." ଯେମିତି କଣ କଣ କ୍ରାଇଟେରିଆ ଅଛି ଆପଣଙ୍କର, ଏଜୁକେସନାଲ କ୍ୱାଲିଫିକେସନ କେତେ, ବୟସ ସୀମା କଣ ରହିବ, ଦରମା କେତେ ରହିବ, ଇମ୍ପୋର୍ଟାଣ୍ଟ ନୋଟ୍ସ କଣ ରହିବ, ଇମ୍ପୋର୍ଟାଣ୍ଟ ଡେଟ୍ସ କେତେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ କଣ ଲାଗିବ, ସିଲେକ୍ସନ ପ୍ରୋସେସ କେମିତି ରହିବ, ଆପ୍ଲିକେସନ ଫି କେତେ ରହିବ, କେମିତି ଆପ୍ଲାଏ କରିବେ, ଗୋଟିଏ ଗୋଟିଏ ଡିସ୍କସନ କରିବା। ଚାଲ ଦେଖନ୍ତୁ, ଏଠି ମିଶନ ଶକ୍ତି ରିକ୍ୱାରମେଣ୍ଟ 2023 ଡିଟେଲ୍ସ। ଅର୍ଗାନାଇଜେସନ ନେମ୍ ହେଉଛି ମିଶନ ଶକ୍ତି ଓଡ଼ିଶା, କ୍ୟାଟାଗୋରୀ ହେଉଛି ଓଡ଼ିଶା job, name of the post ହେଉଛି ମିଶନ ଶକ୍ତି ଅଣ୍ଡର CRP MBK। ଚାଲନ୍ତୁ, ସ୍ୟାଲେରୀ ବି ବଗେରା ସବୁ ଡିଟେଲ୍ସ ଗୋଟିଏ ଗୋଟେ ଦେଖେଇବି। ଦେଖନ୍ତୁ, ଆପ୍ଲିକେସନ ମୋଡ ହେଉଛି offline. Who can apply? Odisha candidate ହିଁ ଆପ୍ଲାଏ କରିପାରିବେ। ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ସେଇ ଯୋଉ ପୋଷ୍ଟ ଗୁଡିକ ବାହାରିଛି ଯୋଉ ଭିଲେଜରୁ, ସେଇ କ୍ୟାଣ୍ଡିଡେଟ୍ ହିଁ କେବଳ ଆପ୍ଲାଏ କରିପାରିବେ। ଚାଲନ୍ତୁ ତଳକୁ ଦେଖିବା। ପ୍ଲେସ୍ ଅଫ ପୋଷ୍ଟିଂ ଦେଖନ୍ତୁ, ଏଟା ପ୍ଲେସ୍ ଅଫ ପୋଷ୍ଟିଂ ଯୋଉ ଅଛି, ପ୍ଲେସ୍ ଅଫ ପୋଷ୍ଟିଂ ରେ କଣ ଆସିବ? ଓଡ଼ିଶା ସିଲେକ୍ଟେଡ ଭିଲେଜେସ୍। ଏଇ ଯୋଉ ଆପ୍ଲିକେସନ ଯୋଉ ଭିଲେଜ ଅଛି, ସେଇ ଭିଲେଜରେ ହିଁ ଜଏନିଂ ଅଛି। ଜେଣ୍ଡର ଦେଖନ୍ତୁ, ଜେଣ୍ଡର ହଉଛି କେବଳ ଫିମେଲ, ମହିଳା ହିଁ କେବଳ ଆପ୍ଲାଏ କରିପାରିବେ। ଦେଖନ୍ତୁ, "For full information, please visit Mission Shakti website." Mission Shakti website visit କରିବା ପାଇଁ କହିଛି। ମୁଁ ଦେଇଦେଇଥିବି ୱେବସାଇଟ୍, ଆପଣ ଦେଖିପାରିବେ, ଭିଡ଼ିଓ ତଳେ ଡିସ୍କ୍ରିପସନ ବକ୍ସ ଅଛି। ତାପରେ ଦେଖିବା କଣ ଶିକ୍ଷାଗତ ଯୋଗ୍ୟତା ମାଗିଛି। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା କଣ ମାଗିଛି ଏଥିରେ। ଦେଖନ୍ତୁ, ଲେଖା ହେଇଛି, "Depends on the post. Some post have 10th pass and some post have 12 pass." କିଛି ପୋଷ୍ଟ ଦଶମ ପାସ୍ ଆଉ କିଛି ପୋଷ୍ଟ ବା 12 ପାସ୍, ଯୋଉଟା +2 ପାସ୍। ତ ସେ ପୋଷ୍ଟ ବି ଗୋଟେ ଗୋଟେ ଦେଖିନେବା ଆମେ। ଦେଖନ୍ତୁ, ତାପରେ ପରସେଣ୍ଟେଜ ଅଫ ମାର୍କସ କଣ ମାଗିଛି। No need any percentage of candidate. କୌଣସି ପରସେଣ୍ଟେଜ ଦରକାର ନାହିଁ ଆପଣଙ୍କର, ଯାହା ମାର୍କ ବେସ୍ରେ ହବ। ଦେଖିବା, Selection process for Mission Shakti job 2023। କଣ ୟାର ସିଲେକ୍ସନ ପ୍ରୋସେସ ଅଛି ଦେଖନ୍ତୁ। The selection process consist to make obtain in your 10th and 12th certificate base. ଆପଣ ଯୋଉ ଦଶମ ଆଉ +2, ଦଶମ ଭେକେନ୍ସି ପାଇଁ ଦଶମ, +2 ଭେକେନ୍ସି ପାଇଁ ପ୍ଲସ୍, ତ ସେଇ ଯୋଉ ସାର୍ଟିଫିକେଟ ଅଛି, ତା ଯୋଉ ମାର୍କ ବେସ୍, ମାର୍କ ଅଛି, ସେଇ ବେସ୍ରେ ହିଁ ଆପଣଙ୍କ ସିଲେକ୍ସନ ହବ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ କଣ ଦେଇଛି କ୍ୟାଣ୍ଡିଡେଟ୍ସ ପାଇଁ। ଦେଖନ୍ତୁ, She is a female person. କେବଳ ସେ ଜଣେ ମହିଳା ହେଇଥିବା ଦରକାର। She must be the member of ସ୍ୱୟଂ ସହାୟକ ଗୋଷ୍ଠୀ। ସ୍ୱୟଂ ସହାୟକ ଗୋଷ୍ଠୀର ସେ ମେମ୍ବର ହେଇଥିବା ଦରକାର। ତିନି ନମ୍ବରରେ, she must be read and write Odia language. ସେ ଓଡ଼ିଆ ଲେଖିପାରୁଥିବେ ଆଉ ପଢି ପାରୁଥିବେ ଆଉ କହିପାରୁଥିବେ ନିଶ୍ଚୟ। ଚାରି ନମ୍ବରରେ, she must be a helpful. ସେ ଜଣେ ସହାୟକ ହେଇଥିବା ଗରିବ ଲୋକଙ୍କୁ ଯେମିତି। ସିଏ ପାଞ୍ଚ ନମ୍ବରରେ, minimum age must be 18 years. Minimum age ନିହାତି 18 ବର୍ଷ ହେଇଥିବା ଦରକାର, ସେଥିପାଇଁ ସେ ଲେଖିଛି। ତାପରେ ଦେଖନ୍ତୁ, ଆପ୍ଲିକେସନ ଫି, ମ୍ୟାକ୍ସିମମ୍ ଏଜ୍ କିଛି ଦେଇନି, ସେ ଖାଲି ମିନିମମ୍ ଏଜ୍ ଦେଇଛି। ଫର ଜେନେରାଲ କ୍ୟାଣ୍ଡିଡେଟ୍ସ ପାଇଁ କିଛି ଆପ୍ଲିକେସନ ଫି ନାହିଁ। ଦୁଇ ନମ୍ବର ଦେଖନ୍ତୁ, EWS candidate ପାଇଁ ବି ଆପ୍ଲିକେସନ ଫି ନାହିଁ। ତିନି ନମ୍ବର, OBC candidate ପାଇଁ ବି ଆପ୍ଲିକେସନ ଫି ନାହିଁ। ଚାରି ନମ୍ବର, PWD candidates ପାଇଁ ବି ଆପ୍ଲିକେସନ ଫି ନାହିଁ। ଏମାନେ ସମସ୍ତଙ୍କ ପାଇଁ ଫ୍ରି, କେହି ପଇସା ଦେବେନି। ସେମ୍ SC ST candidate ବି ଆପ୍ଲିକେସନ ଫି ନାହିଁ। ତଳେ ଲେଖିଛି, "For full information, please visit Mission Shakti website." ଚାଲନ୍ତୁ ତଳକୁ ଦେଖିବା ଆଉ ଡିଟେଲ୍ସ। ଦେଖନ୍ତୁ, ମିଶନ ଶକ୍ତି ୱେବସାଇଟ୍ ଶକ୍ତି 2023 ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଣ ଆପଣଙ୍କ ଦରକାର? Recent passport size colour photograph ଗୋଟେ ଦରକାର। ଆପଣ କାଷ୍ଟ ସାର୍ଟିଫିକେଟ ଦରକାର ଥିବା ଦରକାର।
ସ୍କୁଲ ସାର୍ଟିଫିକେଟ, ଦଶମ ହଉ କି 12th ହଉ, ଯୋଉ ଆପଣଙ୍କର ଯୋଉ ପୋଷ୍ଟ ପକେଇବେ ସେଥିପାଇଁ। If any experience certificate, ଯଦି କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ ଅଛି। ଆଉ 5 ନମ୍ବର ଆପଣଙ୍କ ଆଧାର କାର୍ଡ ଆପଣଙ୍କ ପାଖରେ ଥିବା ଦରକାର। ତ ଆଧାର କାର୍ଡ ସମସ୍ତଙ୍କ ପାଖରେ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ମିଶନ ଶକ୍ତି ରିକ୍ରୁଟମେଣ୍ଟ ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, ଆପ୍ଲାଇ ଡେଟ୍ ଅଲରେଡି ଷ୍ଟାର୍ଟ ହେଇଗଲାଣି। ଆପ୍ଲାଇର ଲାଷ୍ଟ ଡେଟ୍ ଅଛି 2/5/2023 ହେଲା। ଏଇଟା 2/5/2023। ତ ଚାଲନ୍ତୁ, ମୁଁ ଏହାର ଆହୁରି କାଫି ନୋଟିଫିକେସନ ଅଛି, ତାକୁ ଦେଖେଇବି ଆଉ ଫର୍ମ ଟିକେ ବି ଫିଲ୍ଅପ୍ କରିକି ବତେଇବି। ଚାଲନ୍ତୁ, ଦେଖନ୍ତୁ, ଏଇଠି କିଛି ଦେଖେଇ ଦଉଛି ଆପଣଙ୍କୁ। ଏଇଟା ତା ମେନ୍ ପଏଣ୍ଟଟା, Office of the Block Level Federation, Mission Shakti, Lanjigarh. ଏଇଟା ତା ଆଡଭର୍ଟାଇଜମେଣ୍ଟଟା ଆପଣ ପଢିନେବେ। ଦେଖନ୍ତୁ, 17/4/2023ରେ ଏଇଟା ବାହାରିଥିଲା। ଏଇଠି ଡିଟେଲ୍ସ ଦେଖନ୍ତୁ, ଭେକେନ୍ସିର କ୍ରମାଙ୍କ ନମ୍ବର ଦେଇଛି, କର୍ମୀଙ୍କ ପଦବୀ, ଦକ୍ଷ ନଥିପତ୍ର ଲେଖିକା, ଦକ୍ଷ ନଥିପତ୍ର ଲେଖିକା, ଗୋଷ୍ଠୀ ସହାୟିକା, ଏମିତି ସବୁ ପୋଷ୍ଟ ନାଁ ଅଛି। ତାପରେ ଆବଶ୍ୟକ କରୁଥିବା ସିଏଲଏଫ, ଜିଏଲଏଫ, କୋଉ ସିଏଲଏଫ, ଜିଏଲଏଫ ଆବଶ୍ୟକ କରୁଛି, ସେଇଟା ଡିଟେଲ୍ସ ଲେଖା ହେଇଛି। ଏମିତି ଗୋଟିଏ ଗୋଟିଏ ଆପଣ ଦେଖିବେ। ଗାଁ ନାଁ ଲେଖା ହେଇଛି, ଦେଖିନେବେ। କେତୋଟି ପଦବୀ ଅଛି ଦେଖିବେ। ସର୍ବନିମ୍ନ ଶିକ୍ଷତା ଯୋଗ୍ୟତା ଦେଖନ୍ତୁ, କିଏ ଲେଖିଛି 12 ପାସ୍, କିଏ ଲେଖିଛି 10 ପାସ୍, ସେଇ ଅନୁସାରେ ଆପଣ ଲେଖିବେ। ମାସିକ ପାରିଶ୍ରମିକ ହଉଛି 6000, ଯୋଉ ଇନସେଣ୍ଟିଭଟା, ଆଉ ଏଇଠି 3000 ଦଶମ ଶ୍ରେଣୀ ଯିଏ ପାସ୍ କରିଛି। ଏମିତି ଦେଖନ୍ତୁ, ସବୁ ଗାଁ ପାଇଁ ଗୋଟେ ଗୋଟେ ଅଛି। ଦେଖନ୍ତୁ, ଆପଣ ଦେଖିନେବେ ସିଏଲଏଫ, ଜିପିଏଲଏଫ ର ଗୋଟିଏ ଗୋଟିଏ ସମସ୍ତେ ଦେଖିନେବେ, କାହିଁକିନା ମୁଁ ସବୁ ଗୋଟିଏ ଗୋଟିଏ ବତେଇବା ପାଇଁ ଗଲେ ବହୁତ ଲମ୍ବା ଟାଇମ ନେଇଯିବି। ଚାଲନ୍ତୁ, ଆଉ ଦେଖାଉଛି ଆପଣଙ୍କୁ ଡିଟେଲ୍ସ। ଏଇଠି ଦେଖନ୍ତୁ, ଅନ୍ୟାନ୍ୟ ବିବରଣୀ, ସେ ଯେମିତି ମୁଁ ଆପଣଙ୍କୁ କହିଥିଲି, ମହିଳା ହେଇଥିବେ, ଓଡ଼ିଆ ଲେଖି ଶିଖିଥିବେ, 18 ବର୍ଷ, ତ ଏଇଠି ସେଇ ସମାନ ଜିନିଷ ଲେଖା ହେଇଛି। ଆଉ ଦେଖନ୍ତୁ, ଏଇଠି ଲେଖା ହେଇଛି, ଦେଖନ୍ତୁ, ଆବେଦନ ଫର୍ମ ଓ କାର୍ଯ୍ୟକଳାପ ବିବରଣୀ ଆପଣ www.kalahandi.nic.in ରୁ ଡାଉନଲୋଡ କରିପାରିବେ। ମୁଁ ଅଲରେଡି ଡାଉନଲୋଡ କରିକି ଆପଣଙ୍କ ପାଇଁ ରଖିଛି। ଭିଡ଼ିଓର ତଳେ ଡିସ୍କ୍ରିପସନ ବକ୍ସ ଦେଇଛି, ଆପଣ ସେଇଠୁ ଡାଉନଲୋଡ କରିନେବେ, ଆପଣଙ୍କ ୱେବସାଇଟ୍ କି ଯିବାକୁ ପଡ଼ିବନି। ତ ଚାଲନ୍ତୁ, ମୁଁ ଦେଖେଇବି। ଆଉ ଗୋଟେ ଏଇଠି ମେନ୍ ପଏଣ୍ଟ ଦେଖନ୍ତୁ, ଆବେଦନକାରୀ ବର୍ତ୍ତମାନ ବ୍ୟବହାର କରୁଥିବା ମୋବାଇଲ ନମ୍ବର, ଏଇ ମୋବାଇଲ ନମ୍ବର ଆଉ ଇମେଲ ଆଇଡି ଫର୍ମରେ ନିଶ୍ଚୟ ଲେଖିବେ। ହେଲା, ଆପଣ ଦେଖନ୍ତୁ, ଲାଷ୍ଟ ଡେଟ୍ ଏଠି ଦେଇଦେଇଛି 2/5/2023। ଇଏ ଆଡଭର୍ଟାଇଜମେଣ୍ଟ ସରିଲା। ଏବେ ଚାଲନ୍ତୁ, ଫର୍ମ ଫିଲ୍ଅପଟା ମୁଁ ଆପଣଙ୍କୁ ବତେଇବି। ଦେଖନ୍ତୁ, ଲେଖା ହେଇଛି application form for community support staff। ଆପଣ କୋଉ ପୋଷ୍ଟ ପାଇଁ ଆପ୍ଲିକେସନ ଦେବେ, ଦେଖନ୍ତୁ, ଯୋଉ ପୋଷ୍ଟ ପାଇଁ ଆପ୍ଲିକେସନ ଦେବେ, ଏଇଠି ପୋଷ୍ଟ ନାଁଟି ଲେଖିବେ ଆଗ। ତାପରେ ନେମ୍ ଅଫ the CLF, ଯୋଉ ସିଏଲଏଫ ହେଇଥିବ ସେଇଟା ଲେଖିବେ। ଆଉ name of the GPLF, ଯୋଉ ଜିପିଏଲଏଫ ହେଇଥିବ ଆପଣ ସେଇଟା ଲେଖିବେ। ତାପରେ name of the bank branch Mitra ପାଇଁ, ସେଇ ବ୍ୟାଙ୍କ ମିତ୍ରା ପାଇଁ ଆପଣଙ୍କର ବ୍ୟାଙ୍କ ବ୍ରାଞ୍ଚ ନାଁ ଲେଖିବେ। ଆଉ ସେଇ name of the block, block ନାଁ ଲେଖିଦେବେ। ତ ଚାଲନ୍ତୁ, ତଳକୁ ଗୋଟିଏ ଗୋଟେ ଦେଖାଉଛି। ଦେଖନ୍ତୁ, ଏଇଠି ଲେଖା ହେଇଛି ଫୁଲ୍ ନେମ୍ ଆପ୍ଲିକାଣ୍ଟ, ଆପଣଙ୍କର ପୁରା ନାଁଟି ଲେଖିବେ। ଆପଣଙ୍କର ସେକ୍ସ କ'ଣ, ଏଇଠି କେବଳ ଫିମେଲ ହିଁ ଲେଖିବେ, କାହିଁକିନା ଫିମେଲଙ୍କ ପାଇଁ ବାହାରିଛି। ଏଇଠି ଦେଖନ୍ତୁ, ଏଇଟା ପାସପୋର୍ଟ ସାଇଜର ଫଟୋଗ୍ରାଫକୁ ଅଠା ଲଗେଇକି ଆପଣ ଏଇଠି ପେଷ୍ଟ କରିବେ। ତାପରେ ଦେଖନ୍ତୁ, ନେମ୍ ଅଫ ଫାଦର ଆଉ ହଜବ୍ୟାଣ୍ଡ, ଆପଣ ବାପାଙ୍କ ନାଁ, ସ୍ୱାମୀଙ୍କ ନାଁ ଏଇଠି ଲେଖିପାରିବେ। ତାପରେ 4 ନମ୍ବର ଦେଇଛି ଫୁଲ୍ ନେମ୍ ଅଫ ମଦର, ଆପଣଙ୍କ ମା ନାଁ ଏଇଠି ଲେଖିବେ। ତାପରେ ଦେଖନ୍ତୁ, ଏଠି ଡେଟ୍ ଅଫ ବାର୍ଥ ଦେଇଛି। ଡେଟ୍ ଅଫ ବାର୍ଥରେ ଆଗ ଡେଟ୍ ଲେଖିବେ, ତାପରେ ମନ୍ଥ ଲେଖିବେ, ତାପରେ ଇୟର ଲେଖିବେ। ତାପରେ ଦେଖନ୍ତୁ, ଏଇଟା 6 number, age as on date of issue of notice in completed years, ସେଇ ଅନୁସାରେ ଏଇଠି ଆପଣ ଲେଖିଦେବେ। ତାପରେ ଦେଖନ୍ତୁ, 7 ନମ୍ବରରେ social category, please tick valid option। ଆପଣ ଜେନେରାଲ ଯଦି ହେଇଥିବେ, ଜେନେରାଲ ଏଇ ଯୋଉ ଘରଟା ଅଛି ଏଇଠି ଟିକ୍ କରିବେ। ଯଦି SC BC ହେଇଥିବେ, ଏମିତି ଟିକ୍ କରିଦେବେ। ଯାହା ହେଇଥିବ ଆପଣ ଟିକ୍ କରିବେ। ତାପରେ ଦେଖନ୍ତୁ, ଇକୋନୋମିକ କାଟାଗୋରୀରେ ପ୍ଲିଜ ଟିକ୍ ଭ୍ୟାଲିଡ, ଆପଣ ପୁଅର ଅଛନ୍ତି କି ରାସନ କାର୍ଡ ହୋଲ୍ଡର କି ବିପିଏଲ କି ଇନକମ୍ 60,000 ଉପରକୁ ହଉଥିବ। ଯେମିତି ମାନି ନିଅନ୍ତୁ ମୁଁ ହଉଛି ରାସନ କାର୍ଡ ହୋଲ୍ଡର, ମୁଁ ରାସନ କାର୍ଡ ହୋଲ୍ଡର ଏମିତି ଟିକ୍ ମାରିଦେବି। ତାପରେ ଦେଖନ୍ତୁ, special category, please tick valid option। ଆପଣ ଯଦି PWD, ଓରଫାନ କି PVTG ହେଇଥିବେ, ତ ଆପଣ ୟା ଉପରେ କ୍ଲିକ୍ କରିଦେବେ ଏମିତି ଗୋଟେ କିନ୍ତୁ। ତାପରେ ଦେଖନ୍ତୁ, 10 ନମ୍ବର ଲେଖିଛି current address with name of village, GP, post, police station, block, district, state, pin। ଆପଣ ଆପଣଙ୍କ ଗାଁ ନାଁ, ଗ୍ରାମ ପଞ୍ଚାୟତ ନାଁ, ପୋଷ୍ଟ ଅଫିସ ନାଁ, ଆଉ ଆପଣଙ୍କର ଷ୍ଟେସନ, ପୋଲିସ ଷ୍ଟେସନ ନାଁ, ବ୍ଲକ ନାଁ, ଡିଷ୍ଟ୍ରିକ୍ଟ ନାଁ, ଷ୍ଟେଟ୍ ଆଉ ପିନକୋଡ, ଏଇ ଘର ଭିତରେ ସବୁ ଲେଖିଦେବେ। ତାପରେ ଦେଖନ୍ତୁ, 11 ନମ୍ବରଟା ପରମାନେଣ୍ଟ ଆଡ୍ରେସ ଯାହା ଆପଣଙ୍କର, ଯଦି ଆପଣଙ୍କର 10 ନମ୍ବରଟା ସେମ୍ ଆଡ୍ରେସ, ତ ଏଇ ଆଡ୍ରେସଟାକୁ ଏଠି ଲେଖିଦେବେ। ତ ଚାଲନ୍ତୁ ତଳକୁ। ଦେଖନ୍ତୁ, ଏଇଠି 12 ନମ୍ବର ଲେଖିଛି ଟେଲିଫୋନ ନମ୍ବର, ଏଇଟା ଆପଣଙ୍କର ଟେଲିଫୋନ ନମ୍ବର ଦେଇଦେବେ। 13 ନମ୍ବର ଅଲ୍ଟରନେଟିଭ, ଘରର ଆଉ ଗୋଟେ ନମ୍ବର ଦେଇଦେଇଥିବେ, କାହିଁକିନା ଗୋଟେ ନମ୍ବର ନ ଲାଗିଲେ ସେମାନେ ଆଉ ଗୋଟେ ନମ୍ବର କଲ୍ କରିବେ। ଦେଖନ୍ତୁ, 14 ନମ୍ବର ଇମେଲ ଆଇଡି ମାଗିଛି। ଇମେଲ ଆଇଡି ତ ଆପଣ ନିଶ୍ଚୟ ଦେବେ, କିଛି ହେଲେ ସେ ଇମେଲ ହିଁ କରିବେ। ତା ତଳକୁ ଯିବା, ଦେଖିବା।
ହଁ, ଦେଖନ୍ତୁ, ଏଇଠି ମେନ୍ ଦେଇଛି, ଲେଖା ହେଇଛି ଏଜୁକେସନ। ଏଇଟା ଦେଖନ୍ତୁ, educational qualification, self attested photocopy of certificate and mark sheet to be attach। ଏଇ ଫର୍ମ ସାଙ୍ଗେ ଆପଣଙ୍କର ଯୋଉ ସେଲ୍ଫ ଆଟେଷ୍ଟେଡ ଫଟୋକପି, ମାନେ ଯୋଉ ସାର୍ଟିଫିକେଟ ଯାହା ଏକ୍ସପିରିଏନ୍ସ ଅଛି, ତାକୁ ଯାଇକି ଜେରକ୍ସ କରିବେ। ଜେରକ୍ସ କରିକି ତା ତଳେ ସାଇନ୍ କରିବେ ଯୋଉଟା, ସେଇଟା ସେଲ୍ଫ ଆଟେଷ୍ଟେଡ। ସେ ସବୁ ଫଟୋକପି ଏଇ ଯୋଉ ଫର୍ମ ସାଙ୍ଗେ ଏକାଠି ଆଟାଚ କରିକି ରଖିଥିବେ। ଦେଖନ୍ତୁ, ଏଠି ସେ ଦେଇଛି ଡିଗ୍ରୀ, ଡିପ୍ଲୋମା ଯିଏ କରିଥିବ ସେ ଦବ, କିଛି ଦରକାର ନାହିଁ ଏଠି, କାହିଁକିନା ଦଶମ ଆଉ 12th ମାଗିଛି। ଏଇଠି ଆପଣ ଦେଖନ୍ତୁ, ଦଶମ ପାସ୍, କେତେ ମାର୍କ ଥିଲା ଲେଖିବେ, ଟୋଟାଲ ମାର୍କ କେତେ ସିକ୍ୟୋର କରିଛନ୍ତି, ପରସେଣ୍ଟରେ କେତେ, କୋଉ ସ୍କୁଲରେ ପଢିଥିଲେ କି କୋଉ ୟୁନିଭର୍ସିଟିରେ, ଆଉ କୋଉ ବର୍ଷ ପାସ୍ କରିଥିଲେ, ଏଇଟା ଲେଖିଦେବେ। ଆଉ +2 ପିଲା ବି ସେମ୍, ଟୋଟାଲ ମାର୍କ ଆଉ କେତେ ସିକ୍ୟୋର କରିଦେଲେ ମାର୍କ, କେତେ ପରସେଣ୍ଟ ହିସାବରେ ପାଇଲେ, କୋଉ ସ୍କୁଲ କଲେଜରେ କି ୟୁନିଭର୍ସିଟି ବୋର୍ଡରେ ପଢିଛନ୍ତି, ଆଉ କୋଉ ବର୍ଷ ପାସ୍ ହେଇଛନ୍ତି। କାହିଁକିନା ଆମକୁ ଏଇ ଦିଟା ଘର ଦରକାର, ଆଉ ଏସବୁଗୁଡ଼ା କିଛି ଦରକାର ନାହିଁ। ଯଦି ଆପଣଙ୍କର ଅଛି କ୍ୱାଲିଫିକେସନ, ଆପଣ ଏଗୁଡ଼ା ଫିଲ୍ଅପ୍ କରିଦେବେ। ତଳକୁ ଯିବା। ଦେଖନ୍ତୁ, ଏ ଲେଖିଛି ଏଇଟା, ଦେଖନ୍ତୁ ଗୋଟେ ଏଇଟା ଲାଇନଟେ, any other qualification, ITI, additional degree, diploma, certificate, ଯଦି ଏମିତି କିଛି ଅଛି ତ ଆପଣ ଏଇ ଘର ଗୁଡାକରେ ତାକୁ ଫିଲ୍ଅପ୍ କରିଦେବେ। ତଳକୁ ଚାଲନ୍ତୁ। ଦେଖନ୍ତୁ, ସି ସେକ୍ସନରେ ଲେଖିଛି experience, relevant document to be attach, experience ସାର୍ଟିଫିକେଟର କପିକି ବି ଆଟାଚ୍ କରିବେ। ଦେଖନ୍ତୁ, ଏରିଆ ଅଫ୍ ଏକ୍ସପିରିଏନ୍ସ, ଯଦି ଆପଣ କୌଣସି କାମ କରିଛନ୍ତି, କୋଉ ଏରିଆରେ କାମ କରିଥିଲେ, ସେଇ ଏରିଆ ନାଁ ଲେଖିଦେବେ। ତାପରେ ଦେଖନ୍ତୁ, ଲେଖା ହେଇଛି ଏଇଠି name of and SHG CLF department organisation government recognise। ଯୋଉ ଆପଣ SHG group ହଉ, CLF ହଉ, GPLF ହଉ, ତାର ଯୋଉ ରେକଗ୍ନାଇଜ ଇନଷ୍ଟିଚ୍ୟୁଟ ଯାହା ଅଛି, ସେଇଟା ଏଇଠି ଭରିଦେବେ ଆପଣ। ପିରିୟଡ଼ ଦେଖନ୍ତୁ, ଏଇଠି ପିରିୟଡ଼ ଲେଖା ହେଇଛି, ଫ୍ରମ୍ କେବେଠୁ ଆରମ୍ଭ କରିଥିଲେ, ଟୁ କେବେ ପର୍ଯ୍ୟନ୍ତ, ଆଉ ଟୋଟାଲ କେତେ ବର୍ଷ କେତେ ମାସ କାମ କରିଥିଲେ, ଏଇଠି ଫିଲ୍ଅପ୍ କରିବେ। ତ ସେମିତି କରିକି ଆପଣ ଯାହା ଏକ୍ସପିରିଏନ୍ସ ଅଛି, ଆପଣ ଫିଲ୍ଅପ୍ କରିଦେବେ। ତା ଦେଖନ୍ତୁ, ଡିରେ ଲାଙ୍ଗୁଏଜ ପ୍ରୋଫିସିଏନ୍ସି, ଆପଣଙ୍କ କ'ଣ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଅଛି ଆପଣ ଟିକ୍ କରିବେ। ଯଦି ଓଡ଼ିଆ ଅଛି, ଓଡ଼ିଆରେ ଟିକ୍ କଲେ, ରିଡ୍ ପଢି ପାରୁଛନ୍ତି ଟିକ୍ କରିବେ, ରାଇଟ୍ ଲେଖି ପାରୁଛନ୍ତି ଟିକ୍ କରିବେ, ସ୍ପିକ୍ ଟିକ୍ କରିବେ। ସେମିତି ହିନ୍ଦୀ, ଯଦି ହିନ୍ଦୀ ଜାଣିଥିବେ ଏଠି ରିଡ୍, ରାଇଟ୍, ସ୍ପିକ୍। ରିଡ୍ କହିଲେ ଲେଖିବା, ସରି, ପଢିବା, ରାଇଟ୍ କହିଲେ ଲେଖିବା, ସ୍ପିକ୍ କହିଲେ କହିବା। ସେଇ ଅନୁସାରେ ଆପଣ ଇଂଲିଶ, ଏନି ଅଦର ଲାଙ୍ଗୁଏଜ, ଏଇଟା ହେଇଗଲା। ତାପରେ ଦେଖନ୍ତୁ, ଏଠି ଲେଖା ଅଛି document attach Annex 3 to no type of document to be attach। କ'ଣ କ'ଣ ଡକ୍ୟୁମେଣ୍ଟ ଆପଣ ଆଟାଚ୍ କଲେ ତାକୁ ଏଇଟା କୋଉ ଡକ୍ୟୁମେଣ୍ଟଟା ଦେଲେ, ସାର୍ଟିଫିକେଟ ଦେଲି, ଏକ୍ସପିରିଏନ୍ସ ସାର୍ଟିଫିକେଟ ଦେଲି, ମାର୍କସିଟ୍ ଜେରକ୍ସ ଦେଲି, ଯାହା ଯାହା ଆପଣ ଦେଲେ ସବୁ ଏଇଠି ନାଁ ଲେଖିଦେବେ। ତଳକୁ ଚାଲନ୍ତୁ। ଏଇଠି ଦେଖନ୍ତୁ ଡିକ୍ଲାରେସନ, ଏଇଟା ଟିକେ ଭଲ ଭାବରେ ପଢି ନେବେ। ଏଠି ଲେଖା ହେଇଛି, "I do hereby declare that information submitted by me is true to the best of my knowledge. I understand that in case of false information, my candidates will be rejected at any given point of time and I am also liable for appropriate action." ଯଦି ମୋ ଯୋଉ ଆପଣ ଏଇଟା ସେ କହୁଛି, ଯୋଉ ଆପ୍ଲିକେସନଟି ଦଉଛନ୍ତି, ଯଦି କୌଣସି ରିଜେକ୍ସନ ହେଇଯାଏ, ଆପଣ ଠିକ ସେ ଫିଲ୍ଅପ୍ କରିନଥିବେ, ସେଥିପାଇଁ ଅଥରିଟି ବଗେରା ଦାୟୀ ନାହିଁ। ଆପଣ ଆପଣଙ୍କର ହୋସରେ ଆପଣ ସାଇନ୍ କରୁଛନ୍ତି ଆଉ ଫର୍ମ ଟିକେ ଦଉଛନ୍ତି। ଏଇଠି ଆପଣ ଡେଟ୍ ଲେଖିବେ, ଏଇଠି ପ୍ଲେସ୍ ଲେଖିବେ, ଆଉ ଏଇଠି ଆପଣଙ୍କର ସିଗ୍ନେଚର। ତ ଚାଲନ୍ତୁ, ମୁଁ ଲାଷ୍ଟରେ ଆଉ ଗୋଟେ ପଏଣ୍ଟ ଆପଣଙ୍କୁ କହିଦେବି, ଆପଣ ଏଇଟା କୋଉଠି ଦେବେ ଏଇ ଯୋଉ ଆପ୍ଲିକେସନଟାକୁ। ଆଉ ଚାଲନ୍ତୁ ଦେଖିନେବା ସେଇଟା। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କୋଉଠି ସେ ଆପଣ ଆପ୍ଲିକେସନଟି ଦେବେ। ଦେଖନ୍ତୁ, ଏଇ 2 ନମ୍ବରଟା ଯୋଉ ଲେଖା ହେଇଛି, ତାଲିକା ଅନୁଯାୟୀ ଆବେଦନ ଫର୍ମ ସହ ନିଜର ସ୍ୱାକ୍ଷର ଥିବା ନକଲ ଶିକ୍ଷାଗତ ଯୋଗ୍ୟତା, ପରିଚୟ, ଅନୁଭୂତି ଇତ୍ୟାଦିର ସମସ୍ତ ଆବଶ୍ୟକୀୟ ଦସ୍ତାବିଜ BLF କାର୍ଯ୍ୟାଳୟ, ଲାଞ୍ଜିଗଡ଼ ଠାରେ ଧାର୍ଯ୍ୟ ଦିନ ମଧ୍ୟରେ ଦାଖଲ କରିବେ। ସଠିକ ପ୍ରମାଣପତ୍ର ଯେକୌଣସି ମୁହୂର୍ତ୍ତରେ ଆବଶ୍ୟକ ହେଲେ ଦାଖଲ କରିବେ। ତ ଆପଣଙ୍କର ଯୋଉ ଲାଷ୍ଟ ଡେଟ୍ ଅଛି, ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ସେଇ ଲାଞ୍ଜିଗଡ଼ ଠାରେ ଯୋଉ BLF କାର୍ଯ୍ୟାଳୟ ଅଛି, ସେଇଠି ଯାଇକି ଆପଣଙ୍କର ଆପ୍ଲିକେସନ, ଏଇ ଯୋଉ ଫର୍ମ, ଆପ୍ଲିକେସନ ସବୁ କିଛି ସେଇଠି ଯାଇକି ଆପଣ ସବମିଟ କରିଦେବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। 2 ଦିନ ପରେ ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ର ଭିଡ଼ିଓ ଆସୁଛି, ଖାସ କରି 10th ଯୋଉମାନେ ପାସ୍ କରିଛନ୍ତି ତାଙ୍କ ପାଇଁ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିଦିବେ, କାହିଁକିନା 2 ଦିନ ପରେ ମୁଁ ଯୋଉ ଭିଡ଼ିଓ ଅପଲୋଡ କରିବି ଆପଣ ଜାଣିପାରିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି, ପୁଣି ଦେଖା ହବା ଆଉ ଏକ ନେକ୍ସଟ ଭିଡ଼ିଓରେ।